ସୌମ୍ୟରଞ୍ଜନ, ଡାକ୍ତରଖାନାରେ ଯେଉଁଭଳି ଭାବରେ ଅଘଟଣ ଘଟିଗଲା ଏବଂ ସନ୍ ହସ୍ପିଟାଲରେ ନିଆଁ ଲାଗିଗଲା, କ'ଣ ସବୁ କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ନିଆଁକୁ ଆୟତ୍ତକୁ ନେଇ ସାରିଲେଣି ଦମକଳ ବାହିନୀ?
ନିହାତି ରୂପେ ସୌମ୍ୟା, ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ସମସ୍ତଙ୍କ ଟିଭି ସ୍କ୍ରିନ୍ରେ ଗୋଟିଏ କଥା ଆଲୋଚନା ହେଉଥିଲା କି ବଜେଟ୍, ଦେଶର ବଜେଟ୍ କିଭଳି ରହିବ, ସେହି ସମୟରେ ଏହି ଖବରଟି ହଠାତ୍ ଆସିଥିଲା କି କଟକର ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡ ବ୍ୟାପକ ରହିଛି। କାହିଁକିନା ଯେଉଁ ଭିଜୁଆଲ ଆମେ ସର୍ବପ୍ରଥମେ କିଛି ଭିଜୁଆଲ ଆପଣଙ୍କୁ ଦେଇଥିଲୁ, ସେଥିରେ ଜଣାପଡ଼ୁଥିଲା କିଭଳି ଭାବେ ଯେଉଁ ମାତ୍ରାରେ ଧୂଆଁ ବାହାରୁଥିଲା, ସେଥିରୁ ଅଗ୍ନିକାଣ୍ଡ କେତେ ବ୍ୟାପକ ଥିଲା ତାହା ଦେଖିପାରୁଥିଲେ। ଏବଂ ବର୍ତ୍ତମାନ ଆମେ ଅଛୁ ସେହି ହସ୍ପିଟାଲରେ, ଯଦିଓ ବର୍ତ୍ତମାନ ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ରହିଛି ଏବଂ ଯେଉଁମାନେ ଏଠାରେ ପେସେଣ୍ଟ ଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ସାରିଛି। ତେଣୁ ମୋଟ ଉପରେ ଆମେ କହିପାରିବା କି ବର୍ତ୍ତମାନ ଅଗ୍ନିକାଣ୍ଡକୁ ଯଦିଓ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ସାରିଛି, ହେଲେ ଏବେ ମଧ୍ୟ କିଛି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପର ମହଲାରେ ଅଛନ୍ତି, କାହିଁକିନା ଉପର ମହଲାରେ ଧୂଆଁ ପ୍ରବଳ ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ପାଣି ସ୍ପ୍ରେ କରାଯାଉଛି, ସେ ପାଣି ଗୁଡ଼ିକୁ ଆପଣ ଦେଖୁଛନ୍ତି। ଏବଂ ହସ୍ପିଟାଲରେ ଯାହା ଆମକୁ ସୂଚନା ମିଳୁଛି, ଯିଏ ହସ୍ପିଟାଲ ଇନଚାର୍ଜ ଅଛନ୍ତି ସେ କହିଛନ୍ତି କିଛି ଫର୍ଣ୍ଣିଚର ତାଙ୍କର ପୋଡ଼ିଜାଳି ନଷ୍ଟ ହୋଇଯାଇଛି ଏବଂ ଯେଉଁ 8ରୁ 10 ଜଣ ପେସେଣ୍ଟ ଚିକିତ୍ସିତ ହେଉଥିଲେ ସେମାନଙ୍କ ଭିତରେ ଏହି ଖବର ପହଞ୍ଚିବା ପରେ ସେମାନଙ୍କ ବ୍ୟସ୍ତତା ବଢ଼ିଥିଲା, ହେଲେ ସେମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ ସୌମ୍ୟା, ଯେତେବେଳେ ଏହି ଅଗ୍ନିକାଣ୍ଡ ଖବରଟି ଆସିଲା, ନିହାତି ରୂପେ ଇଏ ଏକ ବଡ଼ ଘଟଣା, ବଡ଼ ଅଘଟଣ। ହେଲେ ତାଠାରୁ ମଧ୍ୟ ସବୁଠୁ ବଡ଼ ଦାୟିତ୍ୱ ଥିଲା କି ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ, ଏମାନଙ୍କ ଉଦ୍ୟମରେ କିଭଳି ସେମାନେ ଯେଉଁ ରୋଗୀ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସେମାନଙ୍କୁ ସ୍ଥାନାନ୍ତର କରିପାରିବେ। ତେଣୁ ଯାହା କଟକ ଜିଲ୍ଲାପାଳ ମଧ୍ୟ ଆମକୁ ସର୍ବପ୍ରଥମେ ସୂଚନା ଦେଇଥିଲେ କି ସେମାନେ ରୋଗୀ ଯେଉଁମାନେ ଥିଲେ ରୋଗୀଙ୍କୁ ସୁରକ୍ଷିତ ଭାବେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି ଏବଂ ତାପରେ ଏ ପୁରା ଘଟଣାରେ ଜିରୋ କାଜୁଆଲିଟି, ଅର୍ଥାତ୍ କେହି ହେଲେ ଆହତ କିମ୍ବା କୌଣସି ଲୋକ ଆହତ ହୋଇନାହିଁ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଉପର ମହଲାରେ ଯେଉଁଭଳି ମାତ୍ରାରେ ବର୍ତ୍ତମାନ ପାଣି ବହୁଛି, ଆପଣ ଏଇଥିରୁ ଚିନ୍ତା କରନ୍ତୁ ଉପର ମହଲାରେ କେତେ ମାତ୍ରାରେ ଅଗ୍ନିକାଣ୍ଡ ବଢ଼ିଥିଲା। ଏବଂ ତାପରେ ବି ଯେହେତୁ ସେ ରୁମ୍ରେ ଧୂଆଁ ରହୁଛି, ଉତ୍ତାପ ମଧ୍ୟ ରହୁଛି, ତେଣୁ ସେଇଠାରେ ପାଣି ସ୍ପ୍ରେ କରାଯାଉଛି। ଏବଂ ଏହା ବାଦ ଘଟଣାସ୍ଥଳରେ 4ଟି ଦମକଳ ବାହିନୀ ଆସିଥିଲା ଏବଂ ଯିଏ ଚିଫ୍ ଫାୟାର ଅଫିସର ଥିଲେ ସିଏ ଯଦିଓ କହିଛନ୍ତି କି ଅଗ୍ନିକାଣ୍ଡକୁ ଆମେ ଆୟତ୍ତ କରିପାରୁଛୁ, ହେଲେ ଦୁଇ ତିନିଟି ବଡ଼ ସୂଚନା ଦେଇଛନ୍ତି। ଗୋଟିଏ କଥା ହେଉଛି ଏମାନଙ୍କର ଅଗ୍ନି ନିର୍ବାପକ ଠିକ୍ ଭାବେ ବ୍ୟବହାର ହୋଇନଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ ଏହା ବାଦ ଯେହେତୁ ଏହି ଅଗ୍ନିକାଣ୍ଡ ଘଟିଲା ଏବଂ ଏହି ଅଗ୍ନିକାଣ୍ଡ ସମୟରେ ତତ୍କ୍ଷଣାତ୍ ସମସ୍ତ ଅଗ୍ନିଶମ କର୍ମଚାରୀମାନେ ଉପରକୁ ଯିବାରେ ଟିକେ ସମସ୍ୟା ହେଲା, କାହିଁକିନା ହସ୍ପିଟାଲର ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟ ଗୋଟିଏ ଥିଲା। ସବୁବେଳେ ହସ୍ପିଟାଲର ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟ ଏକାଧିକ ରହିବା ଆବଶ୍ୟକ। ଏହା ବାଦ 100 ଜଣ କର୍ମଚାରୀ, 100 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ପୁରା ଏହି କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ସମସ୍ତେ ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ସମସ୍ତଙ୍କର ଚେଷ୍ଟା ଥିଲା। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଇଏ ଗୋଟିଏ ହେଉଛି ଭିଆଇପି ରୋଡ଼, ଆମେ କହିପାରିବା କି ଇଏ ରୋଡ଼ଟି, ଏଇ ଯେଉଁ ସ୍ଥାନରେ ହସ୍ପିଟାଲଟି ଅଛି, ଇଏ ହେଉଛି ଭିଆଇପି ରୋଡ଼। ତେଣୁ ଏହି ଜାଗାରେ ଆମେ କହିପାରିବା ଏଇ ଯେଉଁ ଭିଆଇପି ରୋଡ଼ ରହିଛି, ଏଇ ଭିଆଇପି ରୋଡ଼ରେ ଯେହେତୁ ଲୋକଙ୍କର ଗହଳି ମଧ୍ୟ ବଢ଼ିଥିଲା, ତେଣୁ ସେଠି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ, କେମିତି ନା ଯଦି ଗହଳିକୁ ପୋଲିସ ଏଡ଼ାଇ ନପାରିବ ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍ୱାଭାବିକ ଭାବେ କାମ କରିପାରିବେ ନାହିଁ। ଏବଂ ଆପଣ ଏଇ ତଳ ଫ୍ଲୋର ସମ୍ପୂର୍ଣ୍ଣ ରୂପେ, ଏଇ ଯେଉଁ ଆପଣ ଫ୍ଲୋର ଦେଖୁଛନ୍ତି, ଏ ତଳ ଫ୍ଲୋର ଟିକେ କ୍ୟାମେରା ପର୍ସନ ଅନ୍ କରିବେ, ଆପଣ ତଳ ଫ୍ଲୋର ସମ୍ପୂର୍ଣ୍ଣ ରୂପେ ଦେଖିବେ କି କିଭଳି ଭାବେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡ ପରେ ଏ ତଳ କିଭଳି ରୂପେ ଦେଖନ୍ତୁ ଏକ ରକମ ଏଇ ଯେଉଁ ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ରୂପେ କଳା ପଡ଼ିଯାଇଛି। ପ୍ରତି ରୁମ୍କୁ ପାଣି ସ୍ପ୍ରେ କରାଯାଇଛି, କାହିଁକିନା ଅଗ୍ନିକାଣ୍ଡର କୌଣସି ନା କୌଣସି ନିଆଁ ଯଦି କେଉଁ ଜାଗାରେ ବି ରହିଥାଏ ତେବେ ନିହାତି ରୂପେ ତାହା ନିଶ୍ଚିତ ରୂପେ କ୍ଷତି ଘଟାଇବ। ଏବଂ ହସ୍ପିଟାଲର ଯାହା ଇନଚାର୍ଜ ମାନେ ରହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ହସ୍ପିଟାଲ ଦାୟିତ୍ୱରେ, ସେମାନଙ୍କ କହିବା କଥା କିଛି ଫର୍ଣ୍ଣିଚର ସେମାନଙ୍କର ପୋଡ଼ି ନଷ୍ଟ ହୋଇଛି ଏବଂ ଯେଉଁ ସବୁ ରୁମ୍ ଗୁଡ଼ିକରେ କୌଣସି କ୍ଷତି ହୋଇଛି କି ନାହିଁ, ନିକଟରେ ଏଇ ଏବେ ଏବେ ଏଇ ରୁମ୍ ଗୁଡ଼ିକୁ ସବୁ ଯାଞ୍ଚ କରାଯାଇଛି କି କେଉଁ ରୁମ୍ରେ କ'ଣ କ୍ଷତି ହୋଇଛି। ତେଣୁ ସୌମ୍ୟା, ସବୁଠୁ ବଡ଼ କଥା ହେଉଛି ଯାହା ଆପଣ ମଧ୍ୟ ଆରମ୍ଭରୁ କହିଲେ, ଯେତେବେଳେ ଗୋଟେ ହସ୍ପିଟାଲରେ ଅଗ୍ନିକାଣ୍ଡ କଥା ଖବର ଆସେ, ଅଗ୍ନିକାଣ୍ଡ ସବୁବେଳେ ହେଉଛି ଗୋଟେ ଆକସ୍ମିକ ଘଟଣା। ତେଣୁ ଅଗ୍ନିକାଣ୍ଡ କେତେବେଳେ କେଉଁଠି ବି ଘଟିପାରେ, କିନ୍ତୁ ଇଏ ଆକସ୍ମିକ ହେଲେ ଆକସ୍ମିକ ଘଟଣାକୁ ଅତି ଗୁରୁତ୍ୱର ସହିତ ସେତେବେଳେ ଆମେ ବିଚାର କରୁ ଯେତେବେଳେ ଗୋଟିଏ ହସ୍ପିଟାଲ, ଅର୍ଥାତ୍ କେଉଁଠି ନା କେଉଁଠି ଗୁରୁତର ରୋଗୀମାନେ ଏଇଠି ଚିକିତ୍ସିତ ହେଉଥାନ୍ତି। ତେଣୁ ଯେତେବେଳେ ଗୁରୁତର ରୋଗୀମାନେ ଏଠାରେ ଚିକିତ୍ସିତ ହେଉଥାନ୍ତି, ଆପଣ ଦେଖୁଛନ୍ତି ଏ ଫାୟାର ଏକ୍ସଟିଂଗୁଇସରକୁ ମଧ୍ୟ ବ୍ୟବହାର କରାଯାଇ ନାହିଁ। ଯାହା ଆମେ ଦେଖିପାରୁଛୁ ଏ ଫାୟାର ଏକ୍ସଟିଂଗୁଇସରକୁ ବ୍ୟବହାର କରାଯାଇ ନାହିଁ। ତେଣୁ ସେତେବେଳେ ହସ୍ପିଟାଲର କର୍ମଚାରୀମାନେ ନିଜର ଉପସ୍ଥିତ ବୁଦ୍ଧି କ'ଣ ଲଗାଇଛନ୍ତି ଏବଂ କ'ଣ କରିଛନ୍ତି ତାହା ଆମେ ଜାଣିବା। ତେବେ ସିଧାସଳଖ ଆପଣ ମୋ ସହ କଥା ହେଉଛନ୍ତି, ତେଣୁ ହସ୍ପିଟାଲର ଯିଏ ୟୁନିଟ୍ ଇନଚାର୍ଜ ଅଛନ୍ତି ଆମେ ତାଙ୍କଠୁ ସିଧା ଜାଣିନେବା। ପ୍ରାଇମେରୀଲି ଆପଣ କ'ଣ ସୂଚନା ପାଇଲେ ଏବଂ ତାପରେ ଆପଣ କେମିତି କ'ଣ ପ୍ରକ୍ରିୟା ଥିଲା ଲୋକଙ୍କୁ ଆଗ କାଢ଼ିବା ପାଇଁ?
ଲୋକ କାଢ଼ିବା ପାଇଁ ଆମେ ଷ୍ଟାଫ୍ ମାନେ ଯେଉଁମାନେ ଥିଲେ ସେମାନେ ଅଲରେଡ଼ି ରେସ୍କ୍ୟୁ ହେଇସାରିଥିଲେ। ଜଷ୍ଟ ଧୂଆଁ ବାହାରିଲା ପରେ ସେମାନେ ପଳେଇ ଆସିଥିଲେ।
ସାର୍, ଆପଣ ହସ୍ପିଟାଲ ମାନେ ୟୁନିଟ୍ ଇନଚାର୍ଜ ଅଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କ'ଣ ଖବର ରହିଛି, କେଉଁ ରୁମ୍କୁ ବ୍ୟାପିଛି, କ'ଣ ନଷ୍ଟ ହୋଇଛି, କ'ଣ କିଛି ଖବର କିଛି?
ଇନଫର୍ମେସନ୍ ଅଛି, ମୋର ଅଫିସଟା ଯାହା ଡ୍ୟାମେଜ୍ ହେଇଛି। ସୋ ଅଫିସ୍ ଏରିଆ ଆମେ ଏବେ ସୁଦ୍ଧା ଯାଇନୁ। ସୋ ଏବେ ଯାଉଛୁ, ଦେଖିକି ଆପଣଙ୍କୁ ପ୍ରପର ଇନଫର୍ମେସନ୍ ଦେଇପାରିବା।
ସାର୍, ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିବେ କି ଆପଣ ଷ୍ଟାଫ୍ ମାନଙ୍କୁ ନେଇ କେଉଁ ରୁମ୍ରେ କ'ଣ କ୍ଷତି ହେଇଛି କ'ଣ ନାହିଁ?
ନିଶ୍ଚିତ, ମୋର ଫାୟାର ସେଫ୍ଟି ଅଫିସର ଅଛନ୍ତି, ମେଣ୍ଟେନାନ୍ସ ମ୍ୟାନେଜର ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଅଡ଼ିଟ୍ କରି ଜାଣିପାରିବି ମୋର କ'ଣ କ'ଣ କ୍ଷତି ହେଇଛି, କ'ଣ।
ସାର୍, ଯେତିକି ଲୋକ ଥିଲେ ଦେ ଅଲ୍ ଆର୍ ସେଫ୍?
ସମସ୍ତେ ଜିରୋ କାଜୁଆଲିଟି, କିଛି ହେଇନି ଆଜ୍ଞା। ଗଡ୍ ବ୍ଲେସ୍, ଭଗବାନ ଆମକୁ ସହାୟ ହେଇଛନ୍ତି। ନିଶ୍ଚିତ ଭାବରେ ସରକାରୀ ଫାୟାର, ପୋଲିସ ସମସ୍ତେ ବହୁତ ହେଲ୍ପ କରିଛନ୍ତି।
ଗୋଟେ ଜିନିଷ ଆମେ ଟିକେ ସାମ୍ନାରେ ଦେଖିଲୁ, ଯଦିଓ ସମସ୍ତେ ମିଳିମିଶି କାମ କରିଛନ୍ତି, ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଟିକେ ଅଧିକା ହେବାର ଥିଲା, ଯାହାଦ୍ୱାରା କି ଭବିଷ୍ୟତରେ ଯଦି କେବେ ହୁଏ ବି ଆପଣ
ଏକ୍ଜିଟ୍ ପଏଣ୍ଟ ଆମର କାମ ଚାଲିଛି। ଏକ୍ଜିଟ୍ ପଏଣ୍ଟ ଆମର ଗୋଟେ ଏପଟେ ଅଛି already. Exit as per requirement ଆମେ କରିସାରିଛୁ, ବୁଝିପାରୁଛନ୍ତି ତ? ଆମେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିସାରିଛୁ। ଆଉ ଗୋଟେ ଆରେଞ୍ଜମେଣ୍ଟ ସେଇଠି ଆମର ଚାଲିଛି ଏବେ। ତ ସିଡ଼ି ହେଇକି ଗୋଟେ ଏକ୍ଜିଟ୍ କାମ ଚାଲିଛି, ଆପଣ ଦେଖୁଥିବେ। ଆଉ ସାଇଡ଼୍ରେ ଆମର ଗୋଟେ 10 ଲକ୍ଷ ଲିଟର ପାଣି ଯେଉଁଟା ୟୁଜ୍ କଲେ ଫାୟାର, ସେଇଟା ବି ହେଇସାରିଛି, ଆମେ କରିସାରିଛୁ। ଫାଇନାଲ୍ ଷ୍ଟେଜ୍ରେ ଥିଲୁ, ଏଇଟା ଏଇ ସିଚୁଏସନ୍ କ୍ରିଏଟ୍ ହେଲା।
ଗୋଟେ ଆକସ୍ମିକ ଦୁର୍ଘଟଣା ବୋଲି ଆମେ କହିପାରିବା ଏବଂ ସେମାନଙ୍କର ଯେଉଁ ମଲ୍ଟିପୁଲ୍ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ରହିଛି, ସେଗୁଡ଼ିକ ମଧ୍ୟ କାମ ହେଉଛି। ତେବେ ନିହାତି ରୂପେ ହସ୍ପିଟାଲ କର୍ତ୍ତୃପକ୍ଷ ନିହାତି ରୂପେ ଏ ଦିଗରେ ଯତ୍ନବାନ ଅଛନ୍ତି। ତେଣୁ ସେମାନେ ମଧ୍ୟ ଯେ ଅଧିକ ମାତ୍ରାରେ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ସେମାନେ କରିବେ, କାହିଁକିନା କରିବା ମଧ୍ୟ ଆବଶ୍ୟକ, କାହିଁକିନା ଆଜି ଘଟଣାରୁ ଆମେ କିଛି ଶିକ୍ଷା ଲାଭ କରିବା ଉଚିତ। ଯଦିଓ ଆଜି ଘଟଣାରେ ଜିଲ୍ଲା ପ୍ରଶାସନ ଅଗ୍ନି ନିର୍ବାପକ ବ୍ୟବସ୍ଥା ବ୍ୟବହାର ହୋଇଥିଲା କି ନାହିଁ, ତାହା ତ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରୁନି। ଅଗ୍ନିଶମ ବିଭାଗ କର୍ମଚାରୀ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ମିଳିତ ଉଦ୍ୟମରେ ଆମେ ଗୋଟେ ବଡ଼ ଅଘଟଣକୁ ରୋକି ଦେଇପାରିଲେ। ହେଲେ ଆଜି ଘଟଣାରୁ ଆମେ କିଛି ଶିକ୍ଷା ଲାଭ କରିବା ଉଚିତ। ଯଦି ଗୋଟେ ଏତେ ବଡ଼ ହସ୍ପିଟାଲ ଚାଲିଛି ଏବଂ ସେଠି ଏକାଧିକ ରୋଗୀ ଚିକିତ୍ସିତ ହେଉଛନ୍ତି, ଯଦି ଆମେ ଏଠାରେ ମଲ୍ଟିପୁଲ୍ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ରଖିବା, ତେବେ ଯଦି କୌଣସି ବଡ଼ ଅଘଟଣ ଆଉ କେବେ ଆକସ୍ମିକ ଭାବେ ଘଟେ, ତେବେ ସେହି ସମୟରେ ଆମେ ସମସ୍ତଙ୍କୁ ସୁରକ୍ଷିତ ଭାବେ କାଢ଼ିପାରିବା। ତେବେ ଯାହା ବି ହଉ, ଇଏ ଗୋଟିଏ ବଡ଼ ଅଘଟଣ ଆଜି ସାମ୍ନାକୁ ଆସିଲା। ନିହାତି ରୂପେ ସମସ୍ତଙ୍କ ନଜର ଥିଲା ଏବଂ ସମସ୍ତଙ୍କ ଭିତରେ ବର୍ତ୍ତମାନ ଆଶ୍ୱସ୍ତି ଏଇ କଥାକୁ ନେଇ ଆସୁଛି କି ନାହିଁ, ଯେତେ ଜଣ ବି ରୋଗୀ ଥିଲେ ସମସ୍ତେ ସୁରକ୍ଷିତ ଭାବେ ବାହାରି ଯାଇଛନ୍ତି ଏବଂ ଯେତେବେଳେ ଗୋଟେ ଅଗ୍ନିକାଣ୍ଡ ଘଟିଛି, କିଛି ନା କିଛି ଜିନିଷ ତ ଡ୍ୟାମେଜ୍ ହେଇଛି।
ନିହାତି ଏକ ଆଶ୍ୱସ୍ତିକର ଖବର, ଯେତେ ଜଣ ରୋଗୀ ଥିଲେ ସୌମ୍ୟରଞ୍ଜନ, ସେମାନେ ସମସ୍ତେ ଠିକ ଭାବରେ ସ୍ଥାନାନ୍ତର ହୋଇଛନ୍ତି ଏବଂ କୌଣସି ବି ରୋଗୀଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ।
ଏବଂ ଏଇ ଯୋଉ ଜିନିଷ ସବୁ ଡ୍ୟାମେଜ୍ ହେଇଛି।
ଏଇଟା ଏକ ବଡ଼ କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥାକୁ ଆପଣ ବାରମ୍ବାର କହୁଛନ୍ତି କି ମଲ୍ଟିପୁଲ ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟ ରହିବା ଦରକାର ଗୋଟେ ହସ୍ପିଟାଲ, କାରଣ ଅନେକ ସଂଖ୍ୟାରେ ଲୋକ ଆସିଥାନ୍ତି, ଅନେକ ସଂଖ୍ୟାରେ ଲୋକ ହସ୍ପିଟାଲରୁ ଯାଇଥାନ୍ତି। ଯଦି କୌଣସି ଅଘଟଣ ଘଟିଲା, ତାକୁ ନଜରରେ ରଖି ଏପରି ଏକ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। କିନ୍ତୁ ଅଗ୍ନି ନିର୍ବାପକ ଯନ୍ତ୍ରର କଥା ଆମେ ଯଦି ଆଲୋଚନା କରିବା, ଅଗ୍ନି ନିର୍ବାପକ ଯନ୍ତ୍ର ଅଛି ହସ୍ପିଟାଲରେ, କିନ୍ତୁ ତାର ଠିକ ଭାବରେ ବ୍ୟବହାର କରାଯାଇ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା କି?
ନିହାତି ରୂପେ ସୌମ୍ୟ, ଏକଥାକୁ ଆମେ ସ୍ପଷ୍ଟ ଭାବେ କହିପାରିବା। ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଗୋଟିଏ ବଡ଼ ହସ୍ପିଟାଲ, ଆପଣଙ୍କର ଏକାଧିକ ରୋଗୀ ଆସିବେ। ଯଦି ଏକାଧିକ ରୋଗୀ ଆସିବେ, ଏକାଧିକ କର୍ମଚାରୀ ରହିବେ, ସେମାନଙ୍କ ଭିତରେ ଯିବା ଆସିବା ଚଳପ୍ରଚଳ ବଢ଼ିବ ଏବଂ ତା ସହିତ ଯେହେତୁ ଏତେ ଲୋକ ରହୁଛନ୍ତି, ତେଣୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ବିଷୟରେ ମଧ୍ୟ ଖାଲି ରଖିଦେଲେ ହେବ ନାହିଁ। ସମସ୍ତ କର୍ମଚାରୀ ଏହାକୁ କିଭଳି ବ୍ୟବହାର କରାଯିବ ତାହା ମଧ୍ୟ ଶିଖିବା ଦରକାର। ଏବଂ ଯେତେବେଳେ ଗୋଟେ ଫାୟାର ମକ୍ ଡ୍ରିଲ୍ କରାଯାଏ, ବେଳେବେଳେ ଅଗ୍ନିଶମ ବିଭାଗର ଟିମ୍ ଯେଉଁ ମକ୍ ଡ୍ରିଲ୍ କରେ, ସେ ସୂଚାଇଥାଏ କି ଆପଣମାନେ କର୍ମଚାରୀ ହେଲେ ମଧ୍ୟ କିଭଳି ଗୋଟେ ଫାୟାର ଏକ୍ସଟିଂଗୁଇସରକୁ ବ୍ୟବହାର କରାଯିବ ତାହା ଆପଣ ଶିଖିବା ଦରକାର। ଏବଂ ଯେଉଁ କଥାକୁ ମୁଁ ବାରମ୍ବାର ଆପଣଙ୍କୁ ଦୋହରାଉଛି କି ମଲ୍ଟିପୁଲ୍ ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଯଦି ଏହି ଘଟଣାରେ, ଏହି ଅଗ୍ନିକାଣ୍ଡରେ 100 ଜଣ ଅଗ୍ନିଶମ କର୍ମଚାରୀ ଏ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ନିୟୋଜିତ ହେଲେ, ଆପଣ 100 ଜଣ କର୍ମଚାରୀ ବିଲ୍ଡିଂ ଭିତରକୁ ପଶିଲେ ତ ସେମାନେ ଅଗ୍ନିକୁ ଆୟତ୍ତ କରିପାରିବେ। ହେଲେ ଯଦି 100 ଜଣ କର୍ମଚାରୀ କାମ କରିବା ପାଇଁ ସେମାନେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ହେଲେ ସେମାନେ ଯେଉଁ ସେଇ ହସ୍ପିଟାଲ ଭିତରକୁ ପ୍ରବେଶ କରିବା ପାଇଁ ତାଙ୍କ ପାଇଁ ବାଟ ନାହିଁ, ତେବେ ଚିନ୍ତା କରନ୍ତୁ ସେମାନେ କିଂ କର୍ତ୍ତବ୍ୟ ମୂଢ଼ ହୋଇଯିବେ। ତାଙ୍କ ହାତରେ ଇକ୍ୱିପମେଣ୍ଟ ଥିବ, ତାଙ୍କ ପାଖରେ କ୍ଷମତା ଥିବ, ହେଲେ ତାପରେ ବି ଯେହେତୁ ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ ଏକାଧିକ ରହିବ ନାହିଁ, ତେଣୁ ସେମାନେ ମଧ୍ୟ ଭିତରକୁ ପ୍ରବେଶ କରିପାରିବେନି। ଯାହାଦ୍ୱାରା କ'ଣ ହେବ ନା ସମୟ ଯେତିକି ବିଳମ୍ବ ହେବ, କ୍ଷତି ମଧ୍ୟ ସେତିକି ବଢ଼ି ଚାଲିବ। ତେଣୁ ମଲ୍ଟିପୁଲ୍ ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟର କଥା ମୁଁ ମଧ୍ୟ ବାରମ୍ବାର କହୁଛି ଏବଂ ଯାହା ଆପଣ ଏବେ ଏବେ ଶୁଣୁଥିଲେ ଯେ ହସ୍ପିଟାଲ ୟୁନିଟ୍ ଇନଚାର୍ଜ ଥିଲେ, ଯିଏ ମୋ ସହ କଥା ହେଉଥିଲେ, ସେ ମଧ୍ୟ କହୁଛନ୍ତି କି ମଲ୍ଟିପୁଲ୍ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ସେମାନେ ଅଲରେଡ଼ି କାମ ଆରମ୍ଭ କରିଛନ୍ତି। ହେଲେ କାମ ଆରମ୍ଭ କରିବା ଭିତରେ ମଧ୍ୟ ଏଭଳି ଏକ ଅଘଟଣ ଘଟିବ ବୋଲି ସେ କେବେ ଆଶା କରିନଥିଲେ। ତେଣୁ ମଲ୍ଟିପୁଲ୍ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଗୋଟିଏ ବଡ଼ ହସ୍ପିଟାଲରେ ନିହାତି ଦରକାର, କାହିଁକିନା ପ୍ରଥମ କଥା ହେଉଛି ଆପଣ ଗୋଟେ ଏମର୍ଜେନ୍ସି ସର୍ଭିସ୍ ଦେଉଛନ୍ତି। ଦ୍ୱିତୀୟ କଥା ହେଉଛି ଆପଣଙ୍କ ପାଖରେ ଏକାଧିକ ପେସେଣ୍ଟ ରହିବେ। ଆପଣ ଧରି ନିଅନ୍ତୁ ସୌମ୍ୟ, ଆଜି 8ରୁ 10 ଜଣ ପେସେଣ୍ଟ ଥିଲେ। ଯଦି ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ଥିତି ହୋଇଥାନ୍ତା, ଏଠାରେ 20ରୁ 25 ଜଣ ପେସେଣ୍ଟ ଥାନ୍ତେ, ନିଶ୍ଚୟ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଏକାଧିକ ଲୋକଙ୍କର ଆବଶ୍ୟକ ପଡ଼ିଥାନ୍ତା। ଏବଂ ସେହି ସମୟରେ ଯଦି ଏକାଧିକ ଲୋକ ଗୋଟିଏ ବାଟ ଦେଇ ଯିବା ଆସିବା କରିବେ, ତେବେ ଆପଣ ଚିନ୍ତା କରନ୍ତୁ ଯେଉଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେବ ଏବଂ ଯଦି ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି, ତେବେ କେଉଁ ନା କେଉଁଠି କୌଣସି ପେସେଣ୍ଟର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିପାରେ କିମ୍ବା ଆଉ କୌଣସି ଦୁର୍ଘଟଣା ସୃଷ୍ଟି ହୋଇପାରେ କିମ୍ବା କାଜୁଆଲିଟି ସୃଷ୍ଟି ହୋଇପାରେ। ତେଣୁ ମଲ୍ଟିପୁଲ୍ ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟର ଆବଶ୍ୟକତା ନିହାତି ଅଛି। ତେଣୁ ମଲ୍ଟିପୁଲ୍ ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟର ଆବଶ୍ୟକତା ଥିଲେ କ'ଣ ହେବ ନା ଗୋଟିଏ ବାଟ ଦେଇ ଯଦି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପରକୁ ଯାଇ ନିଆଁ ଲିଭାଇବା ପାଇଁ ପ୍ରୟାସ କରିବେ, ଅନ୍ୟ ଗୋଟିଏ ପଟେ ଆପଣ ପେସେଣ୍ଟମାନଙ୍କୁ କାଢ଼ିପାରିବେ। ଏବଂ ମଲ୍ଟିପୁଲ୍ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟର କାହିଁ ଆବଶ୍ୟକତା ଅଛି, ମୁଁ ବୋଧେ ଆଜି ଆପଣଙ୍କୁ ବାରମ୍ବାର ଭିଜୁଆଲ ମଧ୍ୟ ଦେଖାଉଥିଲି କି ଅଗ୍ନିଶମ ବିଭାଗର କର୍ମଚାରୀମାନେ ହସ୍ପିଟାଲ ବାଟ ଦେଇ ଆସିପାରିନଥିଲେ। ହସ୍ପିଟାଲ ପାଖରେ ଯେଉଁ ବିଲ୍ଡିଂ ଥିଲା, ଯେଉଁ ପ୍ରାଇଭେଟ ଲୋକଙ୍କ ବିଲ୍ଡିଂ ଥିଲା, ସେ ପ୍ରାଇଭେଟ ଲୋକମାନେ ସହଯୋଗ କରିବାରୁ ସେମାନେ ହସ୍ପିଟାଲର ବିଲ୍ଡିଂକୁ ଆସିଥିଲେ ଏବଂ ସାଇଡ୍ ବିଲ୍ଡିଂରେ ଯାଇକି ହିଁ ନିଜେ ଚିଫ୍ ଫାୟାର ଅଫିସର ସେମାନେ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ। ଅର୍ଥାତ୍ ଲୋକଙ୍କ ଘର ବାଟ ଦେଇକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭାଇବା ପାଇଁ ପ୍ରୟାସ କଲେ। ତେଣୁ ମଲ୍ଟିପୁଲ୍ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟର ଆବଶ୍ୟକତା କ'ଣ, ତା ଏଇଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ଆପଣ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହସ୍ପିଟାଲର କେଉଁ ଉପର ମହଲା ଯାଏଁ ନିଆଁ ବ୍ୟାପିଥିଲା ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପାଣି ସ୍ପ୍ରେ କରାଯାଉଛି। ତେଣୁ ନିହାତି ଏବେ ଆମର ପୁରା ଟିମ୍ ଏଠି ଥିଲା, ଆମର ଯିଏ କ୍ୟାମେରା ପର୍ସନ ଥିଲେ ପ୍ରମୋଦ ପାଣି କୁହନ୍ତୁ, ଅଭୟ ମଲ୍ଲିକ କୁହନ୍ତୁ, ଅତ୍ୟନ୍ତ ଆମେ କହିପାରିବା କି ବିପଜ୍ଜନକ ସ୍ଥିତିରେ ମଧ୍ୟ ପ୍ରତିଟି ରୁମ୍ର କ'ଣ ଅବସ୍ଥା ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଥିଲୁ। ଏବଂ ଯେଉଁ ସମୟରେ ପ୍ରଥମେ ମୁଁ ଆସିଥିଲି ଏବଂ ମୋ କ୍ୟାମେରାମ୍ୟାନ୍ ଆସିଥିଲେ, ସେହି ସମୟରେ କୌଣସି ରୁମ୍କୁ ପ୍ରବେଶ କରିବା ମଧ୍ୟ ସହଜ ହେଉନଥିଲା, କାହିଁକିନା ଧୂଆଁ ଏତେ ଥିଲା କି ସେହି ସମୟରେ ଖବର ପରିବେଷଣ କରିବା ମଧ୍ୟ, ଆମେ କଥା କହିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ଏବଂ ଆପଣ ଏଇ ପୁରା ରୁମ୍ ଦେଖୁଛନ୍ତି, ଇଏ ଏବେ ବି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧୂଆଁ ଏଥିରୁ ଯାଇନାହିଁ। ଆପଣ ଦେଖୁଛନ୍ତି, ଯେଉଁ ସ୍କ୍ରିନ୍ରେ ବି ଆପଣ ଚିତ୍ର ଦେଖୁଛନ୍ତି, ଧୂଆଁ ଧୂଆଁ ଲାଗୁଛି, ପୁରା ଏ ରୁମ୍ଟି ସମ୍ପୂର୍ଣ୍ଣ ରୂପେ ଧୂଆଁ ଧୂଆଁ ଲାଗୁଛି। ତେଣୁ ଗୋଟିଏ ବଡ଼ ଅଘଟଣ ଯେତେବେଳେ ଆମେ ବର୍ତ୍ତି ଯାଉଛେ କିମ୍ବା ବଡ଼ ଅଘଟଣ ଯେତେବେଳେ ଆମେ ମୁକୁଳି ପାରୁଛେ ସମସ୍ତେ ଏକଜୁଟ ହେଇ, ସେତେବେଳେ ଆମେ ତାକୁ ଏକ ଖାଲି ଘଟଣା ଭାବିକି ମନେ ରଖିଲେ ହେବନି, ବରଂ ସେଇ ଘଟଣା ଆମେ ଶିକ୍ଷା ଲାଭ କରିବା ଉଚିତ। ଏବଂ ଯାହା କଥା ମୁଁ କହୁଥିଲି କି multiple exit point, entry point, ଆମେ ତ ଏଇ ଘଟଣା ତ ଶିଖିଲୁ ନା କି ମଲ୍ଟିପୁଲ୍ ଏକ୍ଜିଟ୍ ପଏଣ୍ଟ ଆଉ ଏଣ୍ଟ୍ରି ପଏଣ୍ଟ ରହିଲେ କ'ଣ ସୁବିଧା ହେବ। ଆଉ ଏକଥା ତ ମାନେ ଆମେ ନୁହଁ, ନିଜେ ଯେ ଚିଫ୍ ଫାୟାର ଅଫିସର ସିଏ ମଧ୍ୟ ନିଜେ ଫିଲ୍ କଲେ କି ଯଦି multiple exit point, entry point ଥାନ୍ତା, ତେବେ ଆମର ଯେଉଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଅଛନ୍ତି ସେମାନେ ସହଜରେ, ସୁବିଧାରେ ଏବଂ ତୁରନ୍ତ ସେଇ ଜାଗାରେ ପହଞ୍ଚି ପାରନ୍ତେ ଯେଉଁ ଜାଗାରେ ନିଆଁ ଲାଗିଛି। କିନ୍ତୁ ସେଇ ଜିନିଷଟି ନଥିବାରୁ ସେମାନଙ୍କର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପାରିନଥିଲେ। ଗୋଟିଏ ଲ୍ୟାଡର ଆସିଥିଲା, ଲ୍ୟାଡର ସାହାଯ୍ୟରେ ସେମାନେ ଉପରୁ ପାଣି ସ୍ପ୍ରେ କରିଥିଲେ। ଏବଂ ଯେତେବେଳେ 100 ଜଣ କର୍ମଚାରୀ ଗୋଟିଏ କାମରେ ନିୟୋଜିତ ହେଉଛନ୍ତି, ନିହାତି ଏବେ ସେ କାମଟି ସେତିକି ଗୁରୁତ୍ୱପୂର୍ଣ୍ଣ, ନିହାତି ଏବେ ସେ କାମଟି ସେତେ ବଡ଼ ଅଗ୍ନିକାଣ୍ଡ ବୋଲି 100 ଜଣ କର୍ମଚାରୀ ନିୟୋଜିତ ହେଉଛନ୍ତି। ହେଲେ 100 ଜଣ କର୍ମଚାରୀ ପଶିବା ପାଇଁ ବାଟ ନାହିଁ, ହସ୍ପିଟାଲ କର୍ମଚାରୀମାନେ ବାହାରକୁ ଆସିଛନ୍ତି। ତେଣୁ ନିହାତି ଏବେ ଆପଣ ଗୋଟେ ହସ୍ପିଟାଲ କରୁଛନ୍ତି ମାନେ, ଆପଣ ରୋଗୀ ସେବା ଦେଉଛନ୍ତି ମାନେ, ସବୁବେଳେ ଆକସ୍ମିକ ଘଟଣା କିଛି ବି ଘଟିପାରେ, ସେଥିପାଇଁ ସବୁବେଳେ ପ୍ରସ୍ତୁତ ହୋଇ ରହିବା ଦରକାର।
ନିହାତି ରୂପେ ଆକସ୍ମିକ ଘଟଣା କିଛି ବି ଘଟିପାରେ ସୌମ୍ୟରଞ୍ଜନ, ସେଥିପାଇଁ ସବୁବେଳେ କର୍ତ୍ତୃପକ୍ଷ ପ୍ରସ୍ତୁତ ହୋଇ ରହିବା ନିହାତି ଆବଶ୍ୟକ।
ଏବଂ ଖାଲି ଯେ ଏକଥା ନୁହେଁ ଯେ ଏଇ ହସ୍ପିଟାଲରେ ରୋଗୀମାନଙ୍କୁ ସ୍ଥାନାନ୍ତର କରିଦେଲେ ସେମାନେ ଚିନ୍ତାମୁକ୍ତ ହେଲେ।
କିନ୍ତୁ ଯେଉଁଭଳି ଭାବରେ ଏକ ଅଘଟଣ ଘଟିଗଲା ଏବଂ ହୁଏତ ସୌଭାଗ୍ୟବଶତଃ ଜିରୋ କାଜୁଆଲିଟିର କଥା ସାମ୍ନାକୁ ଆସୁଛି, କେହି ରୋଗୀଙ୍କର କୌଣସି କ୍ଷୟକ୍ଷତି ଘଟିନାହିଁ। କିନ୍ତୁ ଯଦି କିଛି କ୍ଷତି ଘଟିଥାନ୍ତା ତାହେଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା? ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ଏଥିପାଇଁ ଦାୟୀ ରହିଥାନ୍ତେ? ଏଭଳି ଅନେକ ପ୍ରଶ୍ନ ସୌମ୍ୟରଞ୍ଜନ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ରୋଗୀମାନେ ସେଠି ଟ୍ରିଟମେଣ୍ଟ ହେଉଥିଲେ, ଯେଉଁ ତାଙ୍କର ସମ୍ପର୍କୀୟମାନେ ସେଠି ଉପସ୍ଥିତ ଥିଲେ, ଯେତେବେଳେ ସେମାନେ ଦେଖିଥିଲେ ହଠାତ୍ ନିଆଁ ଲାଗୁଛି ଏବଂ ହୁତୁ ହୁତୁ ହୋଇ ସବୁକିଛି ବିଲ୍ଡିଂ ଗୁଡ଼ିକ ଜଳିବା ଆରମ୍ଭ କରୁଛି, ସେମାନେ କେତେ ମାତ୍ରାରେ ଭୟଭୀତ ହୋଇଯାଇଥିଲେ? ସେମାନଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି କି ସେମାନେ କେତେ ଡରି ଯାଇଥିଲେ? ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ରୋଗୀଙ୍କର ସମ୍ପର୍କୀୟ ରହିଥିଲେ, ସେମାନଙ୍କର କିଛି ବୟାନ କିମ୍ବା ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ଯେଉଁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଥିଲେ ସେମାନଙ୍କ ଭିତରେ ବ୍ୟସ୍ତତା ବଢ଼ିଥିଲା, କାହିଁକି ନା ଯେଉଁମାନେ ଥିଲେ ଘଟଣାସ୍ଥଳରେ ହସ୍ପିଟାଲ କର୍ମଚାରୀମାନେ ନିଆଁକୁ ଦେଖିଥିଲେ, ସେମାନେ ଖବର ଦେଇଥିଲେ। ହେଲେ ସେହି ସମୟରେ ଯେହେତୁ ସେମାନେ ରୋଗୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କ ଭିତରେ ବ୍ୟସ୍ତତା ବଢ଼ିଥିଲା, ତେଣୁ ସେହି ସମୟରେ ଆମେ ତାଙ୍କର ପ୍ରତିକ୍ରିୟା ନେଇନୁ। ହେଲେ ମୁଁ ନିଜେ ଦେଖିଛି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଭିତରେ ବ୍ୟସ୍ତତା କ'ଣ ଥିଲା। ନିଆଁ କଥା ଶୁଣିବା ମାତ୍ରେ ସେମାନଙ୍କର ଗୋଟିଏ କଥା ଥିଲା କି ଆମେ ପେସେଣ୍ଟକୁ କାଢ଼ିବୁ କେମିତି, ଏ ହସ୍ପିଟାଲରେ ନିଆଁ ଲାଗିଛି। ଏଇ ଖବରଟି କାନରେ ବାଜିବା ମାତ୍ରେ ତାଙ୍କ ମୁହଁରେ ଉତ୍ତର ଏଇଆ ଥିଲା, ଆମେ ପେସେଣ୍ଟକୁ କାଢ଼ିବୁ କେମିତି, ନବୁ କୋଉଠିକି। ତା ମାନେ ଯେତେବେଳେ ଗୋଟେ ରୋଗୀ ଚିକିତ୍ସିତ ହେଉଥାଏ, ତାର ଦୁଇଟା କଥା ଚିନ୍ତାରେ ଥାଏ କି ମୋ ପେସେଣ୍ଟ ଏଠି ଚିକିତ୍ସିତ ହେଉଛି ମାନେ ଭଲରେ ଚିକିତ୍ସିତ ହେଇଯାଉ। ଆଉ ଯେତେବେଳେ ଏତେ ବଡ଼ ଗୋଟେ ଘଟଣାଟି ଘଟିଯାଉଛି, ତେବେ ତାଙ୍କ ମୁଣ୍ଡ ଭିତରେ ପ୍ରଥମେ ଚିନ୍ତା ଆସିବ କି ମୋ ପେସେଣ୍ଟକୁ ନେବି କେଉଁଠିକି ଆଉ କେମିତି ନେବି। ତେଣୁ ଇଏ ଥିଲା ରୋଗୀଙ୍କ ଭିତରେ ବ୍ୟସ୍ତତା ଏବଂ ଯେଉଁମାନେ ଦେଖିଛନ୍ତି ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ପେସେଣ୍ଟଙ୍କ ମଧ୍ୟରେ ବ୍ୟସ୍ତତା ଥିଲା। ଆଉ ଅଗ୍ନିକାଣ୍ଡ କେତେ ବଡ଼ ଥିଲା ୟାର କେବଳ ଗୋଟିଏ ଜିନିଷ ଆପଣ ଅନୁମାନ କରିପାରିବେ। କିଛି ଲୋକ ଆମକୁ ଏଭଳି ମଧ୍ୟ ଖବର ଦେଇଛନ୍ତି, 1ରୁ 2 କିଲୋମିଟର ଦୂରରେ ଥାଇ ମଧ୍ୟ ସେମାନେ ନିଜ ଛାତ ଉପରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିବା ଦେଖିଥିଲେ। ଅର୍ଥାତ୍ କେଉଁ ନା କେଉଁଠି ଏ ହସ୍ପିଟାଲରେ ଏତେ ମାତ୍ରାରେ ଅଗ୍ନିକାଣ୍ଡ ମାନେ ବ୍ୟାପକ ଥିଲା କି ଲୋକମାନେ ଦୂରରେ ଥାଇ ମଧ୍ୟ ଜାଣିପାରିଥିଲେ କି ଅଗ୍ନିକାଣ୍ଡଟି ବହୁତ ବଡ଼ ହୋଇଛି ବୋଲି। ତେଣୁ ଆମେ ମୋଟ ଉପରେ କହିପାରିବା କି ଆଜି ଏଇ ଘଟଣା ଯେମିତିକି ଆପଣ କହିଲେ, ସୌଭାଗ୍ୟବଶତଃ ଆମେ ବର୍ତ୍ତିଗଲୁ। ହେଲେ ଏଇ ସୌଭାଗ୍ୟବଶତଃ ବର୍ତ୍ତିବା ସହିତ ଆମ ଭିତରେ ଗୋଟେ ସଚେତନତା ଆସିବା ଦରକାର, ଆମେ ଶିକ୍ଷା ଲାଭ କରିବା ଉଚିତ। ଏବଂ ଆଜି ଯେଉଁ ଘଟଣା ପାଇଁ ବି ଘଟଣା ଘଟିଲା କିମ୍ବା ଏ ହସ୍ପିଟାଲରେ ଥିବା ଯେଉଁ ଫାୟାର ଏକ୍ସଟିଂଗୁଇସର ଯଦି କାମ କରିନାହିଁ, ତେବେ ସେସବୁ ଜିନିଷକୁ ଆମର ଜାଣିବା ଦରକାର। ଆଉ ଆମେ ଯଦି ସେସବୁ ଜିନିଷ ଶିଖିବାନି କି ଶିକ୍ଷା ଲାଭ କରିବାନି, ହୋଇପାରେ ଏଇ ହସ୍ପିଟାଲ ନ ହେଲା ନାହିଁ, ଅନ୍ୟ କୌଣସି ହସ୍ପିଟାଲ ମଧ୍ୟ ଏଭଳି ଘଟିପାରେ। ଏବଂ ଯାହା ଆମେ ଅଗ୍ନିଶମ ବିଭାଗର ବିଭିନ୍ନ ସମୟରେ କାର୍ଯ୍ୟ ମଧ୍ୟ ଦେଖୁ, ସେମାନେ ବିଭିନ୍ନ ଜାଗାରେ ମଧ୍ୟ ସେମାନେ ଫାୟାର ସେଫ୍ଟି ଲାଇସେନ୍ସ ଚେକ୍ କରନ୍ତି, ଅନେକ ଜାଗାରେ ମକ୍ ଡ୍ରିଲ୍ କରନ୍ତି। ନିକଟରେ ମୁଁ ଆପଣଙ୍କୁ ମନେ ପକାଇ ଚାହିଁବି, କଟକ ସଦ୍ଗୁରୁ ହସ୍ପିଟାଲରେ ମଧ୍ୟ ସେ ଏକ କୋଭିଡ ହସ୍ପିଟାଲ ଥିଲା, ସେଠାରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଠାରେ ମଧ୍ୟ ଫାୟାର ସେଫ୍ଟି ଲାଇସେନ୍ସ ଚେଞ୍ଜ ହେଇଥିଲା, ଚେକ୍ ହେଇଥିଲା। ତାପରେ ବିଭିନ୍ନ କୋଭିଡ ହସ୍ପିଟାଲରେ ସେମାନେ ଯାଞ୍ଚ କରିଥିଲେ। କେତେ ମହଲା ଯାଏ ଆପଣ ଦେଖନ୍ତୁ ପାଣି ଝରୁଛି, ଅର୍ଥାତ୍ ଉପର ମହଲାରୁ ପାଣିକୁ ସ୍ପ୍ରେ କରାଯାଇଛି, କାହିଁକିନା ଧୂଆଁର ମାତ୍ରା କେତେ ଥିଲା ତାହା ଆପଣ ଦେଖୁଛନ୍ତି। ତେଣୁ ପୁରା ଏ ଘଟଣା ଯେଉଁ ବଡ଼ ଅପରେସନ୍ ଥିଲା, ଏ ବଡ଼ ଅପରେସନରେ ସକ୍ସେସ୍ ତ ମିଳିଛି ସତ, ହେଲେ ଆମେ ଯଦି ଏଇ ଏକ ଘଟଣାରୁ ଆମେ ଯଦି ଶିକ୍ଷା ଲାଭ ନ କରିପାରିବା କିମ୍ବା ପରବର୍ତ୍ତୀ ସମୟରେ ଆମେ ଯଦି କିଛି ଜିନିଷକୁ କ'ଣ ଜିନିଷ କଲେ ଆମେ ୟାକୁ ରଖିପାରିବା। ଆମେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଉପର ମହଲାକୁ ଯାଉଛୁ ସୌମ୍ୟା, ଏବଂ ଆପଣଙ୍କୁ ପୁରା ଘଟଣା ଦେଖାଉଛୁ। ତେଣୁ ବର୍ତ୍ତମାନ ଇଏ ପୁରା ଘଟଣା ଉପରେ ଗୋଟିଏ ପ୍ରିଲିମିନାରୀ ଇନକ୍ୱାରି ମଧ୍ୟ କରାଯିବ, ଯାହା କଟକ ଜିଲ୍ଲାପାଳଙ୍କ ଦ୍ୱାରା ଆମକୁ ସୂଚନା ମିଳିଛି। ଅଗ୍ନିକାଣ୍ଡ ଘଟିଲା, କାମ ଥିଲା ପ୍ରଥମ କାମ ଥିଲା ରୋଗୀଙ୍କୁ ସ୍ଥାନାନ୍ତର କରିବା, ଆମେ ସ୍ଥାନାନ୍ତର କଲୁ, ଜିରୋ କାଜୁଆଲିଟି, କାଜୁଆଲିଟି ମଧ୍ୟ ଜିରୋ ହେଲା। ହେଲେ କଲେକ୍ଟରଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି କି ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ହେବ। ଏବଂ ଦେଖନ୍ତୁ, ଅଗ୍ନିକାଣ୍ଡରେ ଏତେ ସମୟ ପରେ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏବେ ମଧ୍ୟ କାମରେ ନିୟୋଜିତ ଅଛନ୍ତି, ଅର୍ଥାତ୍ କାମ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ। ପାଣି ସ୍ପ୍ରେ ଏବେ ବି ଚାଲିଛି। କେଉଁଠି ନା କେଉଁଠି କିଛି ମହଲାରେ ଏବେ ବି ଧୂଆଁ ଅଛି ଏବଂ ମୁଁ ଯେଉଁ ଜାଗାରେ ଅଛି ସେଠାରେ ଉତ୍ତାପର ମାତ୍ରା ମୁଁ ନିଜେ ମଧ୍ୟ ଅନୁଭବ କରିପାରୁଛି। ତେଣୁ ଅଗ୍ନିକାଣ୍ଡ ଯେଉଁ ଜାଗାରେ ଘଟିଛି ଏବଂ ଯେଉଁ ଜାଗାରେ ଅଗ୍ନିକାଣ୍ଡ ଘଟିଛି, ସେ ଜାଗାରେ ନିହାତି ରୂପେ ଏବେ ବି ଆମେ ଉତ୍ତାପ ଅନୁଭବ କରିପାରୁଛୁ। ଆଉ ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ହିଁ ଭିଜୁଆଲ, କିଭଳି ଏବେ କାଚ ଗୁଡ଼ିକ ଭଙ୍ଗା ଯାଇଛି, କାରଣ ଏଇଗୁଡ଼ିକ ଯଦି ନ ଭଙ୍ଗା ଯାଇଥାନ୍ତା ତେବେ ଭିତରେ ଯେଉଁ ଆପଣଙ୍କର ଧୂଆଁ ହୋଇଥିଲା ସେ ଧୂଆଁର ବର୍ତ୍ତମାନ ଟିକେ ଫ୍ରେମ୍ରେ ଆପଣ ଦେଖନ୍ତୁ,
ନିହାତି ରୂପେ କାଚ ଗୁଡ଼ିକ କେଉଁଭଳି ଭାବରେ ଭାଙ୍ଗି ପଡ଼ିଛି, ଏ ଚିତ୍ର ସ୍ପଷ୍ଟ ଅନୁମାନ କରିପାରୁଛି କେଉଁଭଳି ଭାବରେ ସେଠି ନିଆଁ ଲାଗିଥିଲା ଏବଂ କେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି। ଏ ଚିତ୍ର ଦେଖିଲେ ତାହା ସ୍ପଷ୍ଟ ଅନୁମାନ କରିହେଉଛି।
ଏ ସିଧାସଳଖ ଚିତ୍ର ଦେଖନ୍ତୁ, ସିଲିଂ ଗୁଡ଼ିକ ମଧ୍ୟ ସୌମ୍ୟା ଦେଖନ୍ତୁ, ସିଲିଂ ଗୁଡ଼ିକ।
ସୌମ୍ୟରଞ୍ଜନ, ଆମେ ଦେଖିପାରୁଛୁ କେଉଁଭଳି ଭାବରେ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି, ଝରକା ଗୁଡ଼ିକ ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି, କାଚ ଖଣ୍ଡ ପଡ଼ିଥିବାର ଚିତ୍ର ନଜର ଆସୁଛି। କେଉଁଭଳି ଭାବରେ ଭୟାନକ ଭାବରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ଅଗ୍ନି ନିର୍ବାପକ ଯନ୍ତ୍ର ରହୁଛି, କିନ୍ତୁ ତା ସତ୍ତ୍ୱେ ଅନେକ ଏହାକୁ ଚଳେଇବା ଜାଣିନାହାନ୍ତି, ଯାହାକୁ ନେଇ ଆଜି ଏତେ ବଡ଼ ବିପଦ ଘଟିଗଲା। ଏବଂ କିନ୍ତୁ ସୌଭାଗ୍ୟବଶତଃ ଜିରୋ କାଜୁଆଲିଟିର କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି କି ଘଟଣାର ପ୍ରାଥମିକ ତଦନ୍ତ କରାଯିବ, କିନ୍ତୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଘଟୁଛି। କେଉଁଠି ସପିଂ ମଲରେ ନିଆଁ ଲାଗୁଛି ତ କେଉଁଠି ହସ୍ପିଟାଲରେ ନିଆଁ ଲାଗୁଛି ତ କେଉଁଠି ଗାଡ଼ି ସୋରୁମରେ ନିଆଁ ଲାଗୁଛି। ଏଭଳି ଅନେକ ବାର ଘଟଣା ଘଟୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଚେତନତାର କେଉଁଠି ନା କେଉଁଠି ଅଭାବ ପରିଲକ୍ଷିତ ହେଉଛି।